ହ୍ୟାଲୋ, ଶକୁନ୍ତଳା କାହା ପୁତ୍ରୀ? ଯେତେବେଳେ ବିଶ୍ୱାମିତ୍ର ଆଉ ଗୋଟେ ବ୍ରହ୍ମାଣ୍ଡ ତିଆରି କରିବା ପାଇଁ ତପସ୍ୟା କରିଥିଲେ, ସେତେବେଳେ ସ୍ୱର୍ଗର ଦେବତାମାନେ କ୍ରୋଧିତ ହେଇଗଲେ ଓ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ସ୍ୱର୍ଗ ଅପ୍ସରା ମେନକାକୁ ମର୍ତ୍ତ୍ୟଲୋକକୁ ପଠେଇଲେ। ଅପ୍ସରା ମେନକା ମର୍ତ୍ତ୍ୟଲୋକକୁ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିଥିଲେ ଓ ତାଙ୍କ ଭିତରେ ପ୍ରେମ ହେଇଯାଇଥିଲା। ତାଙ୍କ ଗୋଟିଏ କନ୍ୟା ଜନ୍ମ ହେଲେ। ସେ କନ୍ୟା ହେଉଛନ୍ତି ଶକୁନ୍ତଳା। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। Hi friends. ଜୟ।